କୁଳପତି ଓ ଅଧ୍ୟାପକଙ୍କ ମରୁଡ଼ି ନେଇ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ବିଜେଡି ତରଫରୁ। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା 17 ବିଶ୍ୱବିଦ୍ୟାଳୟରୁ 14ଟିରେ କୁଳପତି ନାହାନ୍ତି। 10 ମାସ ତଳେ ବିଜ୍ଞପ୍ତି ପ୍ରକାଶ ପାଇଥିଲା, 9 ମାସ ହେବ ଆବେଦନ ପ୍ରକ୍ରିୟା ସରିଛି, କିନ୍ତୁ ଏଯାଏ କୁଳପତି ପଦବୀ ଖାଲି ଥିବା ଅଭିଯୋଗ ଆଣିଛି ବିଜେଡି। 1400ରୁ ଅଧିକ ଅଧ୍ୟାପକ ପଦବୀ ଖାଲି ପଡ଼ିଛି। ଏପ୍ରିଲ ଶେଷ ସୁଦ୍ଧା ନିଯୁକ୍ତି ନହେଲେ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି ବିଜେଡି। କୁଳପତି ଓ ଅଧ୍ୟାପକଙ୍କ ମରୁଡ଼ି ନେଇ ପ୍ରେସମିଟ୍ କରି ବର୍ଷିଛି ବିଜେଡି ଏବଂ 1400ରୁ ଅଧିକ ଅଧ୍ୟାପକ ପଦବୀ ଖାଲି ଥିବା ନେଇ ସୂଚନା ଦେଇଛି।
ଭର ପ୍ରତିଶ୍ରୁତି ପାଇଥିଲୁ, ଆଶ୍ୱାସନା ପାଇଥିଲୁ କୁଳାଧିପତିଙ୍କଠୁ ଯେ ଖୁବ୍ ଶୀଘ୍ର କୁଳପତି ଚୟନ ପ୍ରକ୍ରିୟା ସମ୍ପନ୍ନ ହେବ। କିନ୍ତୁ ଦୁଃଖ ପରିତାପର ବିଷୟ, ଓଡ଼ିଶାରେ ଗୋଟେ ଅଭୂତପୂର୍ବ ଘଟଣା ଘଟୁଛି ବର୍ତ୍ତମାନ, ମାନେ unprecedented, something which has never happened in the past. ସରକାର ଆସିଛି, ସରକାର ଯାଇଛି, କ୍ଷମତାକୁ ଦଳମାନେ ଆସିଛନ୍ତି, ଯାଇଛନ୍ତି, କିନ୍ତୁ ଉଚ୍ଚଶିକ୍ଷା ବିଭାଗର ବର୍ତ୍ତମାନ ଯେଉଁ ଅବସ୍ଥା, ଯେଉଁଭଳି ଭାବରେ ଉଚ୍ଚଶିକ୍ଷା ବିଭାଗ ସମ୍ପୂର୍ଣ୍ଣ ଭାବରେ ପଙ୍ଗୁ ହୋଇଯାଇଛି, ଉଚ୍ଚଶିକ୍ଷା ବିଭାଗ ଯେଉଁପରି ଭାବରେ ଗୋଟେ ବିପନ୍ନ ଅବସ୍ଥାରେ ଅଛି, ଏ ଅବସ୍ଥା ଆଗରୁ କେବେ ଦେଖାଦେଇନଥିଲା। କାମଚଳା ଭାଇସ୍ ଚାନ୍ସେଲର ଅଧ୍ୟାପକ ନିଯୁକ୍ତି କରିପାରିବେନି। ବର୍ତ୍ତମାନ ଆପଣ ଯାଆନ୍ତୁ, କୌଣସି ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଇପାରୁନି, ସମ୍ପୂର୍ଣ୍ଣ ଭାବରେ ଠପ୍ ସବୁ ୟୁନିଭର୍ସିଟି ମାନଙ୍କରେ।
17ଟି ବିଶ୍ୱବିଦ୍ୟାଳୟ ଠାରୁ 14ଟି ବିଶ୍ୱବିଦ୍ୟାଳୟରେ କୁଳପତି ନାହାନ୍ତି। ଆପଣ ମୋହରା ବନେଇଛନ୍ତି ମାନ୍ୟବର ରାଜ୍ୟପାଳଙ୍କୁ। ଆମେ ବାରମ୍ବାର କୁଳାଧିପତିଙ୍କ ପାଖକୁ ଯାଉଛୁ, ପଚାରୁଛୁ। ସେଦିନ ମଧ୍ୟ ଯେତେବେଳେ ଯାଇଥିଲୁ, ଚିନୁ ଭାଇ ପଚାରିଲେ, ଆମେ ସେଇଠି ଠିଆ ହେଇଥାଉ। ରାଜ୍ୟପାଳ ମହୋଦୟ କହିଲେ ଅତି ଶୀଘ୍ର ହେବ। ସିଏ ବି କ'ଣ କରିବେ ଆଜ୍ଞା, ସିଏ ଜଣେ ଉଚ୍ଚଶିକ୍ଷିତ ଲୋକ, ବଟ୍ ସିଏ ଆପଣଙ୍କର ଏଇ ଯେଉଁ ଗୌରିକୀକରଣ ରାଜନୀତି ଭିତରେ ଫସି ଯାଇଛନ୍ତି।